ध्वं सारध्वभिः तं यज्ञं बहिर्षि प्रोख्यान् पुरुषं।
ନା, ଇଏ ଆଉ କେହି ନୁହେଁ, ଇଏ ନିଶ୍ଚୟ ନିଶ୍ଚୟ ମୋ ପ୍ରାଣ ପୁରୁଷ ପୁରୁଷୋତ୍ତମ। ନହେଲେ କାହାର ବେଦ ପାଠ ମତେ ଏମିତି ଉଚ୍ଚାଟ କରୁଛି? କାହାର ସ୍ୱର ଶୁଣି ମୁଁ ଏମିତି ଆନମନା ହେଉଛି?
के वायव्या नारायण तस्माद्यज्ञानसवेहु छन्दांसि जज्जिरे तस्मात् जायतः तस्मादस्वाजायन्तः एके शोभयादभयादतः।
ପାଟ ମହାଦେଇ।
यति पुरुषं व्यदधुः।
ମା, କ'ଣ ହେଇଛି? ମା, କ'ଣ ହେଇଛି? ଉଠନ୍ତୁ ମା, ଉଠନ୍ତୁ।
ଜଗତ ଜନନୀ ମା ପଦ୍ମାଳୟ ଯଦି ଏମିତି କାନ୍ଦିବେ, ଜଗତକୁ କିଏ ସାନ୍ତ୍ୱନା ଦେବ?
ହତଭାଗିନୀ ମୁଁ, ହତଭାଗିନୀ। ମୋତେ ପ୍ରକୃତି ବି କ୍ଷମା କରିବନି।
ଏମିତି କାହିଁକି କହୁଛନ୍ତି ମା?
ॐ सहस्राशीषो पुरुष सहस्राख्य सहस्रपाद स भूमि पुरुषाय वेदं सर्वयद्भूता य च यदत्र नातिरोहति एतावानस्य महिमातो जायाज्ञपुरुषः।
ମା, କ'ଣ ହେଇଛି ତ କୁହନ୍ତୁ। ବାହାରେ ଯୋଗୀ ଠିଆ ହେଇଥିଲେ, ମୁଁ ସେମାନଙ୍କୁ ଭିକ୍ଷା ଦେବାକୁ ଯାଉଥିଲି, ଏଯାଏଁ ଭିକ୍ଷା ଦେଇନି।
ସେମାନେ ଯୋଗୀ ନୁହନ୍ତି ଦାସୀ।
ତାହେଲେ ସେମାନେ କିଏ?
ଏଇ ହତଭାଗିନୀ ଅନ୍ନପୂର୍ଣ୍ଣାର ସ୍ୱାମୀ ସିଏ, ମହାପ୍ରଭୁ ଶ୍ରୀ ଜଗନ୍ନାଥ। ନିଜେ କିଛି ଭୁଲ ନ କରିବି ନିଜ ବଡ଼ ଭାଇଙ୍କର ଦୋଷକୁ ଭୋଗ କରୁଛନ୍ତି। ଇଚ୍ଛା ହେଉଛି ଏ ବିଛେଇ ତାଙ୍କ ପାଦ ଧରି ଭୁଲ ମାଗନ୍ତି। ମୋତେ କ୍ଷମା କର ସ୍ୱାମୀ, ମୋତେ କ୍ଷମା କର। କିନ୍ତୁ ନାରୀତ୍ୱର ବିଜୟ ପାଇଁ ମୁଁ ଏବେ ବି ନୀରବ ଦାସୀ।
ସତରେ କ'ଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆସିଛନ୍ତି?
ହଁ, କେବଳ ମହାପ୍ରଭୁ ଜଗନ୍ନାଥ ନୁହେଁ, ତାଙ୍କ ସହିତ ବଡ଼ ଠାକୁର ମଧ୍ୟ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।